ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ବାତ୍ୟା ୟସ୍ ପ୍ରଭାବିତ କୃଷକଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 33%ରୁ ଅଧିକ ଫସଲ କ୍ଷତି ସହିଥିବା ଚାଷୀଙ୍କୁ ମିଳିବ ସହାୟତା। ସେହିପରି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଇନପୁଟ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଋଣରେ ଆଶ୍ୱସ୍ତି ଦେବାକୁ ଚାଷୀଙ୍କ ସ୍ୱଳ୍ପ ମିଆଦୀ ଋଣକୁ ମଧ୍ୟମ ମିଆଦୀ ଋଣରେ ପରିବର୍ତ୍ତନ କରାଯିବ। ଏଥିସହିତ କୃଷି ଯାନ୍ତ୍ରିକୀକରଣ ପାଇଁ 20 କୋଟି ଟଙ୍କାର ରିହାତି ସହାୟତା ପ୍ରଦାନ କରାଯିବ। ବଡ଼ କଥା ହେଉଛି, ଘୋଷିତ ପ୍ୟାକେଜ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସବସିଡି ନେଇ ଅଣଜଳସେଚିତ ଜମିରେ ହେକ୍ଟର ପିଛା 6800 ଟଙ୍କାର ଇନପୁଟ ସବସିଡି ଓ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 13,500 ଟଙ୍କାର ସବସିଡି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ସବୁଦିନିଆ ଫସଲ ପାଇଁ ହେକ୍ଟରକୁ 18,000 ଟଙ୍କାର ଇନପୁଟ ସବସିଡି ଏବଂ ସବୁଦିନିଆ ଫସଲ ପାଇଁ ସର୍ବନିମ୍ନ 2000 ଟଙ୍କାର ଇନପୁଟ ସବସିଡି, ଅନ୍ୟ ଫସଲ ପାଇଁ ସର୍ବନିମ୍ନ 1000 ଟଙ୍କାର ଇନପୁଟ ସବସିଡି ପ୍ରଦାନ କରାଯିବ। କେବଳ ପ୍ରକୃତ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଜିଲ୍ଲାର ଚାଷୀଙ୍କୁ ଖରିଫ ଋତୁ ପାଇଁ ମିଳିବ ଅଧିକ 25% ରିହାତି। 25% ରିହାତିରେ 1.5 ଲକ୍ଷ କୁଇଣ୍ଟାଲ ଧାନ ବିହନ ଯୋଗାଇ ଦିଆଯିବ। ଉନ୍ନତ ପ୍ରଣାଳୀରେ ଚାଷ କରୁଥିବା ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି। 36,000 ଏକର ଜମି ପାଇଁ ହେକ୍ଟର ପିଛା 1500 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। ଏଥିସହିତ ପ୍ରଭାବିତ ଅଞ୍ଚଳରେ ଚାଷୀଙ୍କୁ 50% ରିହାତିରେ ମିଳିବ 2000 ପମ୍ପସେଟ୍, 50% ରିହାତିରେ 3000 ସ୍ପ୍ରେୟର ମଧ୍ୟ ଯୋଗାଇ ଦିଆଯିବ। ଲୁଣି ପାଣି ମାଡ଼ିଥିବା ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପାଇଁ ମଧ୍ୟ ସ୍ୱତନ୍ତ୍ର ଘୋଷଣା ହୋଇଛି। ମାଟି ପରିଚାଳନା ପାଇଁ ହେକ୍ଟର ପିଛା 750 ଟଙ୍କା ସହାୟତା ଦିଆଯିବ। ସେହିପରି 110 ଟଙ୍କା ମୂଲ୍ୟର 10,000 ପରିବା ମିନି କିଟ୍ ମାଗଣାରେ ପ୍ରଦାନ କରାଯିବ। ଏଥିସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ଫସଲ କଟା ରିପୋର୍ଟ ତୁରନ୍ତ ଦିଆଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପ୍ରାଣୀ ସମ୍ପଦ କ୍ଷତି ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଧିଆଳି ଗାଈ ଓ ମଇଁଷି ପାଇଁ ମିଳିବ 30,000 ଟଙ୍କାର ସହାୟତା। କ୍ଷୀର ଦେଉନଥିବା ତିନୋଟି ପ୍ରାଣୀଙ୍କ ପାଇଁ 25,000 ଲେଖାଏଁ ସହାୟତା ପ୍ରଦାନ କରାଯିବ। ବାଛୁରୀ ପିଛା 16,000 ଓ ଛେଳି କି ମେଣ୍ଢା ପିଛା 3000 ଟଙ୍କା ମିଳିବ। କୁକୁଡ଼ା ପିଛା 50 ଟଙ୍କା ଲେଖାଏଁ ସର୍ବାଧିକ 5000 ଯାଏ ସହାୟତା ମିଳିବ। ଭଙ୍ଗା ଗୁହାଳ ପୁନଃ ନିର୍ମାଣ ପାଇଁ ମିଳିବ 2100 ଟଙ୍କାର ସହାୟତା। ଡଙ୍ଗା ପୁରା ଭାଙ୍ଗିଥିଲେ 9600 ଓ ଆଂଶିକ ଭାଙ୍ଗିଥିଲେ 4100 ଟଙ୍କା ମିଳିବ। ମାଛ ଚାଷ ଉଜୁଡ଼ିଥିଲେ ହେକ୍ଟର ପିଛା 12,200 ଟଙ୍କା ମିଳିବ। କ୍ଷତିଗ୍ରସ୍ତ ମାଛ ଫାର୍ମ ପାଇଁ ହେକ୍ଟର ପିଛା 8200 ଟଙ୍କା ଇନପୁଟ ସବସିଡି ପ୍ରଦାନ କରାଯିବ। ହସ୍ତତନ୍ତ ଓ ହସ୍ତଶିଳ୍ପ କାରିଗରଙ୍କୁ ଉପକରଣ ପାଇଁ 4100 ଟଙ୍କା ମିଳିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ବାତ୍ୟା ୟସ୍ ପ୍ରଭାବିତ କୃଷକଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଏହି ପ୍ୟାକେଜ କେବେଠାରୁ କାର୍ଯ୍ୟକାରୀ ହେବ ସେ ନେଇକି କଣ ରହୁଛି ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ବାତ୍ୟା ୟସ୍ ପରବର୍ତ୍ତୀ ସ୍ଥିତିରେ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ସ୍ତରରୁ ମଧ୍ୟ ରିପୋର୍ଟ ମଗାଯାଇଥିଲା ଏବଂ ପ୍ରାରମ୍ଭିକ ରିପୋର୍ଟ ଆଧାରରେ ମଧ୍ୟ କୁହାଯାଇପାରିବ 610 କୋଟି ଟଙ୍କାର ମଧ୍ୟ କ୍ଷୟକ୍ଷତି ହୋଇଥିବା ମଧ୍ୟ ପ୍ରାରମ୍ଭିକ ରିପୋର୍ଟରେ ମଧ୍ୟ କୁହାଯାଇଥିଲା। ଏବଂ ବିଶେଷ କରି ଦେଖାଯାଇଥିଲା ଯେ ଚାଷ ଜମି ମଧ୍ୟ ଅଧିକାଂଶରେ ପ୍ରଭାବିତ ହୋଇଛି। ଅନେକ ଚାଷ ଜମିରେ ପଟୁ ମାଡି ଯାଇଛି, ଅନେକ ଚାଷ ଜମିରେ ପାଣି ମଧ୍ୟ ଜମି ରହିଛି ଏବଂ ଚାଷୀମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଏହି ୟସ୍ ବାତ୍ୟାରେ। ଏବଂ ଦେଖିବେ, କେବଳ ଯେ ଧାନ ଚାଷ କି ନୁହେଁ, ବିଭିନ୍ନ ଚାଷ ମଧ୍ୟ ପ୍ରଭାବିତ ହୋଇଛି। ଏବଂ ସେଇ ଆଧାରରେ ଦେଖିବେ, ଯୋଉ ଜିଲ୍ଲା ସ୍ତରର ରିପୋର୍ଟକୁ ଆଧାର କରି ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଯୋଉ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ଯେଉଁଟା ଆପଣ ଯେମିତି କହୁଥିଲେ କି ଯଦି କହିବା, ଏ ପ୍ୟାକେଜ ମଧ୍ୟ ସମ୍ପୂର୍ଣ୍ଣ ଯଦି କହିବା ତନଖି କରାଯାଇଛି, ତଦାରଖ କରାଯିବା ପରେ ହିଁ ଏ ପ୍ୟାକେଜ ଘୋଷଣା କରାଯାଇଛି। କିଭଳି ଭାବେ ଚାଷୀମାନେ ଯଥାଶୀଘ୍ର ପାଇପାରିବେ ଏନେଇ ମଧ୍ୟ କୁହାଯାଇଛି। ଅନ୍ୟପଟେ ଦେଖିବେ, ଏଇ ଯୋଉ ଏଥିରେ ଦୁଇ ତିନିଟି ଦିଗକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଅର୍ଥାତ୍ ଯୋଉମାନେ କି ଦେଖିବେ ଯୋଉ ଚାଷୀମାନେ ରହିଛନ୍ତି, ଦୁଗ୍ଧ ଚାଷୀଙ୍କ କଥା କୁହନ୍ତୁ, ମତ୍ସ୍ୟ ଚାଷୀ କଥା କୁହନ୍ତୁ, ଯୋଉମାନେ କି ରହିଛନ୍ତି ନୀତିଦିନିଆ ଯୋଉ ଚାଷୀ କାର୍ଯ୍ୟ ନିୟୋଜିତ ରହୁଛନ୍ତି, ସେମାନେ ଯେତେ କ୍ଷତି ସହିଛନ୍ତି ସେଇ ଆଧାରରେ ମଧ୍ୟ ପ୍ୟାକେଜ ଘୋଷଣା କରାଯାଇଛି। ପ୍ରଥମଟି ଆପଣ ଦେଖିବେ, ମୁଖ୍ୟତଃ ରହୁଛି ଯୋଉ 33% ବା ସେଥିରୁ ଯୋଉମାନେ ଅଧିକ କ୍ଷତି ସହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସବସିଡିର, ଇନପୁଟ ସବସିଡିର ମଧ୍ୟ ଦିଆଯିବ। ଯୋଉଥିରେ କି ରହିଛି ଅଣ ଜଳସେଚିତ ଜମି ଗୁଡ଼ିକ ରହିଛି, ସେ ଅଞ୍ଚଳରେ ଦେଖିବେ ଛୋଟ ଏବଂ ନାମମାତ୍ର ଚାଷୀଙ୍କୁ ହେକ୍ଟର ପିଛା 6800 ଟଙ୍କା ଇନପୁଟ ସବସିଡି ଦିଆଯିବ। ଏବଂ ଯଦି ଦେଖିବେ ଯୋଉଠି ରହିଛି ଅଣଜଳସେଚିତ ଜମି ଗୁଡ଼ିକ ରହିଛି, ସେଥିରେ ମଧ୍ୟ ହେକ୍ଟର ପିଛା 13,500 ଟଙ୍କା ଦିଆଯିବ।
ଅନ୍ୟପଟେ ଦେଖିବେ, ଯୋଉ ସବୁଦିନିଆ ଫସଲ ପାଇଁ ରହିଛି, ପାଖାପାଖି 18,000 ଟଙ୍କା ଇନପୁଟ ସବସିଡି ଦିଆଯିବ, ଯୋଉଥିରେ କି ଆମ୍ବ, କାଜୁ, ନଡିଆ, କେତକୀ, ପାନ ଆଦି ମଧ୍ୟ ଫସଲ ଯୋଉଥିରେ କି ଅନ୍ତର୍ଭୁକ୍ତ ରହିଛି। ଅନ୍ୟପଟେ ଦେଖିବେ, ଅନ୍ୟ ଯୋଉ ସବୁଦିନିଆ ଚାଷ ରହିଛି, ସବୁଦିନିଆ ଫସଲ ରହିଛି, ସେଥିପାଇଁ ସର୍ବନିମ୍ନ ଦେଖିବେ 2000 ଟଙ୍କା ମଧ୍ୟ ଇନପୁଟ ସବସିଡି ମଧ୍ୟ ଦିଆଯିବ। ଅନ୍ୟପଟେ ଆପଣ ଦେଖିବେ, ସେଇ କ୍ରମରେ ଯୋଉମାନେ କି ଅଧିକାଂଶ ସ୍ଥାନରେ ଦେଖାଯାଇଛି ପମ୍ପ ସେଟ୍ ଚାଷ କାର୍ଯ୍ୟ, ଆଗକୁ ଚାଷ କାର୍ଯ୍ୟ କରିବା ପାଇଁ ମଧ୍ୟ ଚାଷୀମାନେ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି, ତାକୁ ମଧ୍ୟ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଭଳି କି ଦେଖିବେ, ଉନ୍ନତ ମାନର କୃଷି ଯନ୍ତ୍ରପାତି କିଣିବା ପାଇଁ ମଧ୍ୟ ଚାଷୀମାନଙ୍କୁ 20,000 କୋଟି ଟଙ୍କାର ରିହାତି ମଧ୍ୟ ଡିବିଟି ଜରିଆରେ ମଧ୍ୟ ପ୍ରଦାନ କରାଯିବ, ଯୋଉଥିରେ କି ଯୋଉ ରହିଛି ପ୍ରଭାବିତ ଅଞ୍ଚଳରେ ଚାଷୀମାନଙ୍କୁ 2000 ପମ୍ପ ସେଟ୍ ଏବଂ 3000 ସ୍ପ୍ରେୟର ମଧ୍ୟ ଯୋଗାଇ ଦିଆଯିବ ଏବଂ ପମ୍ପ ସେଟ୍ ପାଇଁ 50% ରିହାତିରେ ଦେଖିବେ 50।
ନିଶ୍ଚୟ ଅଜେଶ, ବାତ୍ୟା ୟସ୍ ଦ୍ୱାରା ପ୍ରଭାବିତ ହେଉଥିବା ବିଭିନ୍ନ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।